ନମସ୍କାର ଫ୍ରେଣ୍ଡସ୍। PM Ujjwala ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ ଉଜ୍ଜଳା ଯୋଜନାକୁ ଆଉଥରେ ଆରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ ଉଜ୍ଜଳା ଯୋଜନାକୁ ନେଇ ଘୋଷଣା କରାଯାଇଛି। ଏଥର ପିଏମ୍ ଉଜ୍ଜଳା ଯୋଜନାରେ 17 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ସେଥିରେ ପିଏମ୍ ଉଜ୍ଜଳା ଯୋଜନାରେ ଯାହାକି ଏକ ଫ୍ରିରେ ଗ୍ୟାସ୍ କନେକ୍ସନ୍ ମିଳିବ ଏବଂ ତା ସହିତ ଫ୍ରିରେ ଆପଣମାନେ ସିଲିଣ୍ଡର ପାଇବେ ଏବଂ ଚୁଲା ପାଇବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ ଉଜ୍ଜଳା ଯୋଜନାରେ ଆପଣମାନେ ସାମିଲ ହୋଇନାହାନ୍ତି, ଆପଣମାନେ ପିଏମ୍ ଉଜ୍ଜଳା ଯୋଜନାରେ କେମିତି ଆପଣମାନେ ସାମିଲ ହୋଇ ଫ୍ରିରେ ଏକ ଗ୍ୟାସ୍ ସିଲିଣ୍ଡର ପାଇପାରିବେ ଏବଂ ଚୁଲା ପାଇପାରିବେ ଏବଂ ଫ୍ରିରେ ଆପଣମାନେ କନେକ୍ସନ୍ ନେଇପାରିବେ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟରେ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ। ଏବଂ ଚ୍ୟାନେଲ୍ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଉଜ୍ଜଳା ଯୋଜନାରେ ସାମିଲ ହେବା ପାଇଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିଥାଏ ଏବଂ ଆପ୍ଲାଏଟି ଆପଣମାନଙ୍କୁ ଦୁଇଟି ପ୍ରୋସେସ୍ରେ ହୋଇଥାଏ। ଏକଟି ହେଉଛି ଅନଲାଇନ୍ ଆଉ ଦ୍ୱିତୀୟଟି ହେଉଛି ଅଫଲାଇନ୍। ଆପଣମାନେ ଅନଲାଇନ୍ ଦ୍ୱାରା ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଅନଲାଇନ୍ ସୁବିଧା ଯାହାକି ସବୁ ଜାଗାରେ ନଥାଏ, କିନ୍ତୁ ଅଫଲାଇନ୍ ସୁବିଧାଟି ସବୁ ଜାଗାରେ ହୋଇଥାଏ। ଯାହାକି ଅନଲାଇନ୍ଟି ଆପଣମାନଙ୍କୁ ଜଲ୍ଦି ଭେରିଫାଇ ହୋଇନଥାଏ ଏବଂ ଅଫଲାଇନ୍ଟି ଆପଣମାନଙ୍କୁ ତୁରନ୍ତ ଭେରିଫାଇ ହୋଇଯାଇଥାଏ। ତେବେ ଆପଣମାନେ ଅଫଲାଇନ୍ ମାଧ୍ୟମରେ କେମିତି ଆପଣମାନେ ଆପ୍ଲାଏ କରିପାରିବେ, ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ତେବେ ଆପଣମାନେ ଫର୍ମଟି କେମିତି ପାଇବେ ଏବଂ ଫର୍ମଟି ଆପଣମାନେ କେମିତି ଫିଲ୍ଅପ୍ କରିବେ, ଆପଣମାନଙ୍କୁ ପୁରା ଡିଟେଲ୍ସ ବିଷୟରେ କହିବି ଏବଂ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କେଉଁଠି ସବମିଟ୍ କରିବେ, ଆପଣ କ'ଣ କରିବେ, ତା ଡିଟେଲ୍ସ ଉପରେ ଆପଣମାନଙ୍କୁ କହିବି। ତେବେ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ଆପଣମାନଙ୍କର ମୋବାଇଲ ହେଉ ବା କମ୍ପ୍ୟୁଟର ହେଉ, କୌଣସି ଏକ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଆପଣମାନେ ଟାଇପ୍ କରନ୍ତୁ ପିଏମ୍ ଉଜ୍ଜଳା, ଉଜ୍ଜଳା ଯୋଜନା ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠି ଆପଣ ପ୍ରଥମ ଏକ ଲିଙ୍କଟି ଆପଣମାନେ ଦେଖିପାରୁଥିବେ, ଶୋ କରୁଥିବ, ଯେଉଁଟାକି ww.pmauy.gov.in। ସେଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପିଏମ୍ ଦେଖନ୍ତୁ, ଯାହାକି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଅଫିସିଆଲି ୱେବସାଇଟ୍ଟି ଓପନ୍ ହୋଇଗଲା। ଆପଣ ଯଦି ଅଫିସିଆଲି ୱେବସାଇଟ୍କୁ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠୁ ଚାହିଁଲେ ଆପଣମାନେ ଡାଇରେକ୍ଟ ଆସିପାରିବେ। ଏଠି ଦେଖନ୍ତୁ, ଯାହାକି Ministry of Petroleum and Natural Gas, ଯାହାକି ଏଠି ଅଫିସିଆଲି ୱେବସାଇଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଆପଣ ତଳକୁ ଏଠି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ତଳକୁ ସ୍କ୍ରୋଲ୍ କରି କରି ଯିବେ। ସ୍କ୍ରୋଲ୍ କରି କରି ଗଲା ପରେ ଏଠି ଆପଣ ଦେଖିପାରୁଥିବେ ଗୋଟେ ରହିଛି ଫର୍ମସ୍। ଏଇ ଫର୍ମସ୍ ଉପରେ ଆପଣମାନେ ଫିଲ୍ଅପ୍ କରି, ସରି, ଆଉ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଯାହାକି eKYC form ରହିଛି। ତଳକୁ ଆପଣ ବହୁତ ସାରା ଫର୍ମ ରହିଛି। ଆପଣମାନେ eKYC ଫର୍ମଟି ଏଠି ଆପଣମାନେ ଡାଉନଲୋଡ଼୍ କରିନେବେ। ଏଠି ଯେଉଁ PDFଟି ଶୋ କରୁଛି, ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଯାହାକି ଆପଣଙ୍କର PDFଟି ଆସିଯାଉଛି, ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ତାକୁ ଡାଉନଲୋଡ଼୍ କରିନେଉଛି। ଡାଉନଲୋଡ଼୍ କଲା ପରେ ଆପଣମାନଙ୍କୁ ଏଠୁ ପ୍ରିଣ୍ଟ କରିନେବେ। ମୁଁ ଦେଖାଉଛି, ଏଠି ଦେଖନ୍ତୁ, ଏଠି ରହିଛି ଇଣ୍ଡିଆନ୍ ଅଏଲ୍, ଯାହାକି ରହିଛି ଇଣ୍ଡିଆନ୍ ଅଏଲ୍ ଗ୍ୟାସ୍, ଯାହାକି ସିଲିଣ୍ଡର ପାଇଁ ଭାରତୀୟ ପେଟ୍ରୋଲିୟମ୍ HP। ଆପଣ ତିନୋଟି ସିଲିଣ୍ଡର ପାଇଁ ଏଠି ଯାହାକି ଅପସନ୍ ରହିଛି। ଆପଣମାନେ ଆପଣମାନଙ୍କ ଏରିଆରେ କେଉଁ ସିଲିଣ୍ଡରଟି ପାଇବା ପାଇଁ ଆପଣମାନଙ୍କୁ ଯେଉଁ ଭଲ ହେବ, ଆପଣଙ୍କ ଏରିଆରେ କେଉଁ ସିଲିଣ୍ଡର ଚାଲିଛି, ଭାରତ ନା ଇଣ୍ଡିଆନ୍ ଗ୍ୟାସ୍ ବା HP gas, ଆପଣ କେଉଁ ସିଲିଣ୍ଡର ଆପଣମାନଙ୍କୁ ସୁବିଧା ହେବ, ଆପଣ ସେଇ ହିସାବରେ ଏଠି କ'ଣ କରିବେ, ଯେଉଁ ଫର୍ମ ଅଛି, ଏଇ ଫର୍ମରେ ଯେଉଁ ସେଇ ସିଲିଣ୍ଡର ପାଇବା ପାଇଁ ଆପଣ ତାପରେ ଠିକ୍ ମାରିନେବେ, ଠିକ୍ ମାରିଦେବେ। ଠିକ୍ ମାରିଦେଲା ପରେ ଏଠି ଆପଣଙ୍କୁ ଏଠି ଯେଉଁ ରହିଛି କାଷ୍ଟ your photo, ଏଠି ଗୋଟେ ଫଟୋ କପି ଯାହାକି ଲାଗିବ ଆପଣଙ୍କୁ, ଏଠି ଫଟୋ କପିଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ଆପଣମାନେ କେମିତି ଫିଲ୍ଅପ୍ କରିବେ ଆପଣମାନଙ୍କୁ ଦେଖାଉଛି। ଏଠି ଯେଉଁ ଫାଷ୍ଟ ଯେଉଁ ନେମ୍ ରହିଛି, ଏଇ ନେମ୍ରେ ଆପଣମାନେ କ'ଣ କରିବେ ନା, ଏଠି ଯେଉଁ ନେମ୍ ଦେଉଛି ଆପଣମାନଙ୍କର ଫାଷ୍ଟ ନେମ୍, ଏଠି ଆପଣଙ୍କର ନାଁ ଯାହା ଥିବ। ଦେଖନ୍ତୁ, name applicant as per Aadhaar। ଆଧାରରେ ଆପଣମାନଙ୍କର ଯେଉଁ ନାଁ ଥିବ, ଫାଷ୍ଟ ନାଁଟି ଏଠି ଫିଲ୍ଅପ୍ କରିନେବେ। ଏ ବକ୍ସରେ ଗୋଟେ ଗୋଟେ ଅକ୍ଷରରେ ଫିଲ୍ଅପ୍ କରିନେବେ। ତାପରେ ସେକେଣ୍ଡରେ ଆପଣ ମିଡ଼ିଲ୍ ନେମ୍ ଯାହା ଥିବ, ଆପଣ ମିଡ଼ିଲ୍ ନାଁଟି ଫିଲ୍ଅପ୍ କରିନେବେ। ତାପରେ ଲାଷ୍ଟ ନାଁ ଥିବ ଯାହା, ଲାଷ୍ଟ ନାଁଟି ଆପଣ ଫିଲ୍ଅପ୍ କରିନେବେ। ଏଇ ଯେଉଁ ନାଁଟି ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ଦେଖନ୍ତୁ ଆଧାର ନମ୍ବରଟି ଏଠି ଆପଣମାନେ ଫିଲ୍ଅପ୍ କରିନେବେ। ଆଧାର ନମ୍ବରଟି ବକ୍ସରେ ଫିଲ୍ଅପ୍ କରିନେବେ। ତାପରେ ମୋବାଇଲ, ଏଠି ମୋବାଇଲ ନମ୍ବରଟି ଆପଣମାନେ ଫିଲ୍ଅପ୍ କରିନେବେ। ତାପରେ ରହିଛି କାଷ୍ଟ। କାଷ୍ଟ ଆପଣ ST, SC, other ଯାହା ଥିବ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଲା ପରେ ଏଠି ଆପଣ ଦେଖିବେ ଯେ ଡେଟ୍ ଅଫ୍ ବାର୍ଥ, ଆପଣମାନେ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ପଡ଼ିଛି, ଏଠି ସେ ଡେଟ୍ ଅଫ୍ ବାର୍ଥଟି ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିସାରିଲା ପରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ଯାହାକି ରହିଛି ଆଡ୍ରେସ୍। ଏଠି ଆଡ୍ରେସ୍ରେ ଆପଣମାନେ ଦେଖନ୍ତୁ, ଯାହାକି ଏଠି ଫାଷ୍ଟ ହାଉସ୍ ଫ୍ଲାଟ୍ ନେମ୍, ଆପଣମାନଙ୍କର ଯଦି ଫ୍ଲାଟ୍ ଥିବ, ହାଉସ୍ ଥିବ, ତା ଏଠି ଫିଲ୍ଅପ୍ କରିବେ। ତାପରେ ହାଉସ୍ ବିଲ୍ଡିଂ ତାଙ୍କର ଯାହା ଥିବ, ଆପଣ ଫିଲ୍ଅପ୍ କରିନେବେ। ତାପରେ ରହିଛି ସିଟି ରୋଡ଼ ନେମ୍ ଦେଇଦେବେ। ତାପରେ ଆପଣଙ୍କର ସିଟି ବା ଟାଉନ୍, ଆପଣ ଟାଉନ୍ ସିଟି ଆପଣ ସିଲେକ୍ଟ କରିନେବେ, ଫିଲ୍ଅପ୍ କରିନେବେ। ତାପରେ ଏଠି ଦେଖନ୍ତୁ ଭିଲେଜ୍ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଇଦେବେ। ତାପରେ ବ୍ଲକ୍ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ, ଷ୍ଟେଟ୍, ଏସବୁ ଆପଣମାନେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଏପଟରେ ସାଇଡ଼୍ରେ ଦେଖନ୍ତୁ, ଯାହାକି ରହିଛି ଫ୍ଲୋର୍ ନମ୍ବର। ଯଦି ଆପଣ କୌଣସି ଫ୍ଲାଟ୍ରେ ରହିଥିବେ, ତାର ଫ୍ଲୋର୍ ନମ୍ବର ଦେବେ। ଆଉ ଆପଣମାନଙ୍କ ଏରିଆକୁ ଯିବା ପାଇଁ ଯେଉଁ ଡେଲିଭରି କରିବା ପାଇଁ ଲ୍ୟାଣ୍ଡମାର୍କ ଯଦି କିଛି ଥିବ, ଲ୍ୟାଣ୍ଡମାର୍କ ଏଠି ବି ଫିଲ୍ଅପ୍ କରିନେବେ। ତାପରେ ଏରିଆର, ଆପଣମାନଙ୍କ ଏରିଆର ପୋଷ୍ଟ ଅଫିସ୍ ନିହାତି ଦେବେ। ଏ ପୋଷ୍ଟ ଅଫିସ୍ ବକ୍ସରେ ଫିଲ୍ଅପ୍ କରିନେବେ। ଆପଣଙ୍କ ପିନ୍କୋଡ଼୍ ଦେଇଦେବେ। ଆପଣଙ୍କ ଯଦି ଇମେଲ୍ ID ଥିବ, ଇମେଲ୍ ID ଏଠି ଫିଲ୍ଅପ୍ କରିନେବେ। ଏସବୁ ଫିଲ୍ଅପ୍ କରିସାରିଲା ପରେ ତାପରେ ଦେଖନ୍ତୁ, ତଳକୁ ରହିଛି ସି ନମ୍ବର ଅପସନ୍ରେ ଯାହାକି ରହିଛି, ଏଠି ଦେଖନ୍ତୁ ରାସନ କାର୍ଡ଼। ରାସନ କାର୍ଡ଼ରେ ଆପଣଙ୍କର ଯଦି ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ଆପଣଙ୍କର ଯେଉଁ ସଦସ୍ୟ ସଂଖ୍ୟା ଆଡ଼୍ ହେଇଥିବ, ସେ ଆଡ଼୍ ଯଦି ଯେଉଁମାନଙ୍କର 18 ବର୍ଷ ହୋଇଥିବ, ସେମାନଙ୍କର ନାଁକୁ ଏଠି ଆପଣମାନେ ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ ରିଲେସନ୍ ଫାଷ୍ଟରେ, ଏଠି ଦେଖନ୍ତୁ ରିଲେସନସିପ୍ରେ ଆପଣମାନେ ଯିଏ ଆପ୍ଲାଏ କରୁଥିବେ, ସେ ରାସନ କାର୍ଡ଼ରେ ଆପଣଙ୍କ ରିଲେସନ୍ କ'ଣ ହେବେ, ତାର ଏଠି ରିଲେସନ୍ ଏଠି ଫିଲ୍ଅପ୍ କରିନେବେ। ତାପରେ ତାଙ୍କ ନାଁଟି ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ସିଏ ଜେଣ୍ଡର ବା ମେଲ୍ ନା ଫିମେଲ୍ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ତାପରେ ତାଙ୍କର ଆଧାର ନମ୍ବର ଏଠି ଦେଇଦେବେ। ତାପରେ ଏଠି ସାଇନ୍ ଗୋଟେ କରିବେ। ଏଇଭଳି ଭାବେ ରାସନ କାର୍ଡ଼ର ଯେଉଁମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେମାନଙ୍କୁ ଏଠି ନମ୍ବର 1, ନମ୍ବର 2, ନମ୍ବର 3 ଅଛି। ତାପରେ ଏଠି ଫିଲ୍ଅପ୍ କରିନେବେ। ସେମ୍ ପ୍ରୋସେସ୍ରେ ଫିଲ୍ଅପ୍ କରିନେବେ। ତାପରେ ତଳକୁ ଦେଖନ୍ତୁ, ଯାହାକି ଡି ସେକ୍ସନଟି ରହିଛି। ଏ ଡି ସେକ୍ସନ ରହିଛି। ତାପରେ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ର ଡିଟେଲ୍ସ ବିବରଣୀ ଏଠି ଦେବାକୁ ପଡ଼ିବ। ଏଠି ଫାଷ୍ଟ ଆପଣମାନଙ୍କର କ'ଣ କରିବେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନାଁଟି ଥିବ, ସେଇ ନାଁଟି ଏଠି ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ ବ୍ୟାଙ୍କ ନେବେ, ଆପଣ ଷ୍ଟେଟ୍ ବ୍ୟାଙ୍କ ନା ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁ ବ୍ୟାଙ୍କ ଥିବ ସେ ବ୍ୟାଙ୍କ ନାଁଟି ଏଠି ଦେଇଦେବେ। ତାପରେ ବ୍ରାଞ୍ଚ ନାଁ ଦେଇଦେବେ, ତ ଆପଣଙ୍କୁ ପାସବୁକ୍ରୁ ମିଳିଯିବ। ତାପରେ ଆପଣମାନଙ୍କର ଆକାଉଣ୍ଟ ନମ୍ବରଟି ଆପଣ ପାସବୁକ୍ରୁ ମିଳିଯିବ, ଆକାଉଣ୍ଟ ନମ୍ବରଟି ଫିଲ୍ଅପ୍ କରିନେବେ। ତାପରେ ଏଠି ଦେଖନ୍ତୁ IFSC code, ଏଇ IFSC କୋଡ଼୍ଟି ଏ ଜାଗାରେ ଫିଲ୍ଅପ୍ କରିନେବେ। ଏଇ ଯେଉଁ ବକ୍ସ ରହିଛି, ଫିଲ୍ଅପ୍ କରିନେବେ। ଏସବୁ ଫିଲ୍ଅପ୍ କରିସାରିଲା ପରେ ତାପରେ ଦେଖନ୍ତୁ ଇ ସେକ୍ସନରେ ରହିଛି ଯାହାକି ration card any other state ବା ଏଠି ଦେଖନ୍ତୁ ରାସନ କାର୍ଡ଼ରେ ଆପଣଙ୍କର କେଉଁ ଷ୍ଟେଟ୍ର ରାସନ କାର୍ଡ଼, ସେ ଷ୍ଟେଟ୍ରେ ଆପଣ ଏଠି ତାକୁ ଏଠି ଫିଲ୍ଅପ୍ କରିନେବେ। ରାସନ କାର୍ଡ଼ଟି ଏଠି ଦେଇଦେଲା ପରେ ଦେଖନ୍ତୁ ଏଠି ଫିଲ୍ଅପ୍ ରାସନ କାର୍ଡ଼ଟି, ତାପରେ ରାସନ କାର୍ଡ଼ ନମ୍ବରଟି ଏଠି ପକାଇଦେବେ। ତାପରେ ଆପଣଙ୍କର eKYC ହେଇଛି କି ନାହିଁ, eKYC ଆପଣ ଏଠି ୟେସ୍ କି ନୋ ଏଠି ଟିକ୍ କରିଦେବେ। ତାପରେ ଏଠି ଦେଖନ୍ତୁ ଏସବୁ ଦେଇଦେଲା ପରେ ତାପରେ ଦେଖନ୍ତୁ ତଳକୁ ରହିଛି ଯାହାକି ଗ୍ୟାସ୍, ଆପଣମାନେ କେଉଁ ଟାଇପ୍ର ଗ୍ୟାସ୍ ଆପଣମାନେ ସିଲେକ୍ଟ କରି ନେବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଦେଖାଇ ଦେଉଛି, ଦେଖନ୍ତୁ ଏଠି LPG cylinder distributor select, ଆପଣ 5 କେଜିଆ ସିଲିଣ୍ଡର ନେବେ ନା 14 କେଜିଆ ସିଲିଣ୍ଡର ନେବେ। ଏଠି ଯଦି 5 କେଜିଆ ସିଲିଣ୍ଡର ନେବେ, 5 କେଜିଆ ଟିକ୍ କରିବେ। ଯଦି 14 ଲିଟରିଆ ସିଲିଣ୍ଡର ନେବେ, 14 ଲିଟର ଉପରେ ସିଲେକ୍ଟ କରିବେ, ଟିକ୍ ମାରିବେ। ତାପରେ ବର୍ଣ୍ଣର ଯାହାକି ଆପଣଙ୍କର ଚୁଲାଟି, ଆପଣ ସିଙ୍ଗଲ ଚୁଲା ନେବେ ନା ଡବଲ ଚୁଲା ନେବେ, ଆପଣ ଏଇଠି ଯଦି ଡବଲ ଚୁଲା ନେବେ ଏଠି ଟିକ୍ କରିବେ, ଯଦି ସିଙ୍ଗଲ ଚୁଲା ନେବେ ଏଠି ଟିକ୍ କରିବେ। ତ ଏଇ ଦୁଇଟା ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏସବୁ ଅପସନ୍ ଆପଣଙ୍କର ଫିଲ୍ଅପ୍ ହେଇଗଲା। ତାପରେ ତଳକୁ ଆପଣ ଟିକେ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ ଡିଅର୍ LPG distributor, ଯାହାକି ସେକେଣ୍ଡ ପେଜ୍ଟି ରହିଛି, ଏଟା ଡିଷ୍ଟ୍ରିବ୍ୟୁଟରଟା ଫିଲ୍ଅପ୍ କରିବେ, ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। କିନ୍ତୁ ଏଠି ତଳକୁ ଦେଖନ୍ତୁ ଆଉ ଗୋଟେ ସାଇନ୍ କରିବାକୁ ପଡ଼ିବ। ଏଠି ସାଇନ୍ଟି ଆପଣମାନଙ୍କର ଥମ୍ବଲ ବା ସାଇନ୍ ବା ଟିପ ବା ଦେଇପାରିବେ, ସାଇନ୍ କରିପାରିବେ, ଏଠି ଆପଣ ସିଗ୍ନେଚର୍ କରିପାରିବେ। ତାପରେ ଏଠି ଆପଣଙ୍କର ଡେଟ୍ଟି ଦେଇଦେବେ। ଡେଟ୍ଟି ଦେଇଦେଲା ପରେ ତାପରେ ଆପଣଙ୍କର ପ୍ଲେସ୍ ଆପଣଙ୍କୁ ଦେଇଦେବେ, ପ୍ଲେସ୍ କ'ଣ ଥିବ ପ୍ଲେସ୍ଟି ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ପ୍ଲେସ୍ ଫିଲ୍ଅପ୍ କରିସାରିଲା ପରେ ତଳକୁ ଆପଣ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିକି ଆଉ ଏଠି ଆପଣଙ୍କର କିଛି କରିବାକୁ ପଡ଼ିବ ନାହିଁ। ଏଠି ଆପଣମାନଙ୍କୁ ଡକୁମେଣ୍ଟ ଆଟାଚ୍ କରିବେ, ଯାହାକି ଆପଣମାନଙ୍କର ଆଧାର କପି, ଆଧାର କାର୍ଡ଼ର ଜେରକ୍ସ ଦେବେ। ତାପରେ ଆପଣମାନଙ୍କର ଯେଉଁ ଫ୍ୟାମିଲି ମେମ୍ବରମାନଙ୍କର ଆଡ଼୍ କଲେ ତାଙ୍କର ବି ଜେରକ୍ସ ନେଇନେବେ। ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କର ଗୋଟେ ପାସପୋର୍ଟ, ଏତିକି ସବୁ ଆଟାଚ୍ କରିବେ। ଫର୍ମରେ ଫିଲ୍ଅପ୍ କରିସାରି ଆଟାଚ୍ କରିବେ, ଜେରକ୍ସ ସବୁ ଆଟାଚ୍ କରିବେ। ଆଟାଚ୍ କରିଲା ପରେ ଆପଣଙ୍କର ପାଖରେ ଏରିଆ ଯେଉଁ ପାଖରେ ଥିବ ଡିଷ୍ଟ୍ରିବ୍ୟୁଟର, ସେ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯିବେ। ସେଠି ଯାଇକି ଫର୍ମଟି ଆପଣମାନେ ଫିଲ୍ଅପ୍ ସବମିଟ୍ କରିବେ। ସବମିଟ୍ କଲା ପରେ ସେ ଆପଣଙ୍କ ଏଇ ଯେଉଁ ରସିଦଟି କଟିଂ ଚିହ୍ନ ରହିଛି, ଏଇ ଯେଉଁ କଟିଂ ଚିହ୍ନ ରହିଛି, ସେ ଆପଣଙ୍କୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ କଟିଂ ଚିହ୍ନ ରସିଦଟି ଆପଣମାନଙ୍କୁ ସେମାନେ ଦେବେ। ଦେଲା ପରେ ଆପଣମାନଙ୍କ eKYC ହେବ। eKYC ହେଲା ପରେ ଆପଣମାନଙ୍କୁ ଆଉ ଥରେ ଯିବାକୁ ପଡ଼ିବ। ଯାଇକି ଏଠି ଆପଣ eKYC କରିବେ। କଲା ପରେ ଆପଣଙ୍କୁ ଭେରିଫାଇ ହେବ। ଭେରିଫାଇ ହେଲା ପରେ ଆପଣମାନଙ୍କୁ ପୁଣି ଥରେ ଡକାଯିବ। ଡକା ହେଲା ପରେ ତାପରେ ଯାଇକି ଆପଣମାନଙ୍କୁ ଯାହାକି ଗ୍ୟାସ୍ ସିଲିଣ୍ଡରଟି ଫ୍ରିରେ ମିଳିଯିବ। ତ ଏଇଭଳି ପ୍ରୋସେସ୍ ଫ୍ରେଣ୍ଡସ୍, ଆପଣମାନେ ଫର୍ମ କେମିତି ଫିଲ୍ଅପ୍ କରିବେ ଏବଂ କେଉଁ ଜାଗାରେ ଆପଣମାନେ ସବମିଟ୍ କରିବେ, ଆପଣମାନେ କେମିତି ଏକ ଫ୍ରିରେ ଗ୍ୟାସ୍ କନେକ୍ସନ୍ ପାଇପାରିବେ, ଆପଣଙ୍କୁ ଡିଟେଲ୍ସ ଭାବେ ଆପଣମାନଙ୍କୁ କହିଲି। ଆପଣ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ କରନ୍ତୁ। ଆପଣ ପ୍ରୋସେସ୍ରେ କଲେ ଆପଣମାନଙ୍କୁ ଗ୍ୟାସ୍ ସିଲିଣ୍ଡରଟି ଫ୍ରିରେ ଆପଣମାନଙ୍କୁ ମିଳିଯିବ। କିନ୍ତୁ ଅନଲାଇନ୍ରେ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆଉ ଏକ ମୁଁ ଭିଡ଼ିଓ ବନେଇଦେବି, ଆପଣ ଅନଲାଇନ୍ରେ କେମିତି ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଯାହାକି ଅଫଲାଇନ୍ ପ୍ରୋସେସ୍ରେ ଆପଣମାନଙ୍କୁ କହିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅନୁସରଣ କରିନିଅନ୍ତୁ।
ଯାହାଦ୍ୱାରା ଆଗକୁ ଏଭଳି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for all watching.